ରାଇରଙ୍ଗପୁରରେ ମହିଳା କଲେଜ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳିତ। ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଥିରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ବାଟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନାତ୍ମକ ନାରା ଦେଇଥିଲେ, ଯେପରି ଏଡ୍ସ ହଟାଅ, ଦେଶକୁ ବଞ୍ଚାଅ, ନିଜେ ସୁରକ୍ଷିତ ରୁହ ଓ ଅନ୍ୟକୁ ସୁରକ୍ଷିତ ହେବା ଶିଖାଅ। ଉକ୍ତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ Doctor Pradeep Kumar Mishra, NSS programme officer Rajendra Mandal, ଉପଦେଷ୍ଟା ବିଜୟ କୁମାର ରାମ, YRC programme officer Yashodadhara Mahanta, PT Karu Mandi, ଅଧ୍ୟାପକ ଅବନୀ କୁମାର ନାୟକ, ବବୁଲୁ କୁମ୍ଭାର, ଅଧ୍ୟାପିକା ପ୍ରିୟତମା ହେମ୍ବ୍ରମ, ପାନେଶ୍ୱରୀ ଟୁଡୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଶ୍ୟାମସୁନ୍ଦର ମଣ୍ଡଳ ଓ ମେଟ୍ରନ୍ ପଦ୍ମିନୀ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ୱାର୍ଲଡ ଏଡ୍ସ ଡେ, ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ NSS, NCC, ORC, Red Ribbon Club ତରଫରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଭାବରେ ରାଲିକୁ ଆମେ ନଗର ପରିକ୍ରମା କରେଇଛୁ। ଆପଣ ଜାଣିଛନ୍ତି ଯେ ଏଡ୍ସ ହେଉଛି ଏକ ମହାମାରୀ। ତେଣୁ ସଚେତନତା ଦ୍ୱାରା ଏହାକୁ କେବଳ ଆମେ ଦୂରେଇ ଦେଇପାରିବା, କାରଣ ଏହାର ସେମିତି କିଛି ଫଳପ୍ରଦ ଔଷଧ ଏପର୍ଯ୍ୟନ୍ତ ବାହାରି ପାରିନି। ତେଣୁ ଯୁବ ସମାଜକୁ ସଚେତନ କରିବା ପାଇଁ ଏ ରାଲିର ବ୍ୟବସ୍ଥା କରାଯାଇଛି ଏବଂ ଆଶା ରଖୁଛୁ ଯେ ଏହି ସଚେତନତା ବୃଦ୍ଧି ପାଇଲେ ଭବିଷ୍ୟତରେ ଏଡ୍ସ ପୃଥିବୀରୁ ନିପାତ ହେଇଯିବ ଏବଂ ଆମେ ଏକ ଏଡ୍ସ ମୁକ୍ତ ପୃଥିବୀ ଦେଖିବାକୁ ପାଇବା। ଆଜିର ବାର୍ତ୍ତା ହେଉଛି ଆମେ ସଚେତନ ହେବା, ଶିକ୍ଷିତ ହେବା, ଏଡ୍ସ ବିଷୟରେ ଜାଣିବା ଏବଂ ଏଡ୍ସ ରୋଗୀକୁ ଆମେ ଘୃଣା କରିବା ନାହିଁ, ବରଂ ଏଡ୍ସ ଯେଉଁ ଭୂତାଣୁ ତାଠାରୁ କେମିତି ଦୂରରେ ରହିବା ସେଥିପାଇଁ ଚିନ୍ତା କରିବା ଦରକାର।
ଏହାପରେ କଲେଜରେ ଏକ ସାଧାରଣ ସଭା ହୋଇଥିଲା। ସେଥିରେ ଅଧ୍ୟାପକ ଓ ଅଧ୍ୟାପିକାଗଣ ଏଡ୍ସ ବିଷୟରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ସଭାରେ ଉପସ୍ଥିତ ରହି ଏଡ୍ସ ସମ୍ପର୍କରେ ଶିକ୍ଷା ଗ୍ରହଣ କରିଥିଲେ। ଉକ୍ତ ସଭାରେ ରାଇରଙ୍ଗପୁର ଉପଖଣ୍ଡ ଲାବୋରେଟୋରୀ ଟେକ୍ନିସିଆନ ଜଳେନ୍ଦ୍ରନାଥ ରଣା ଯୋଗଦେଇ କଲେଜ ଛାତ୍ରମାନଙ୍କୁ ଏଡ୍ସ ବିଷୟରେ ବହୁମୂଲ୍ୟ ତଥ୍ୟ ଦେଇଥିଲେ। କଲେଜର ଅଧ୍ୟାପିକା ମଧ୍ୟ ଏଡ୍ସ ସମ୍ପର୍କରେ ସାରଗର୍ଭକ ବକ୍ତୃତା ଦେଇଥିଲେ। ଅଧ୍ୟାପକ ବିଜୟ କୁମାର ରାମ ଏଡ୍ସର ଭୟାବହତା ବିଷୟରେ ଛାତ୍ରୀମାନଙ୍କୁ ଜଣାଇଥିଲେ। ଛାତ୍ରୀମାନେ ମନୋଯୋଗପୂର୍ବକ ଅତିଥିଗଣଙ୍କ ବାର୍ତ୍ତା ଗ୍ରହଣ କରିଥିଲେ, ଯାହା ଥିଲା ଏଡ୍ସକୁ ଡର କିନ୍ତୁ ଏଡ୍ସ ରୋଗୀକୁ ଭୟ କର ନାହିଁ। ପୁଣି ସୂଚନା ମିଳିଛି, ନଭେମ୍ବର ମାସ ଭିତରେ 347 ଜଣ HIV positive ରୋଗୀ ମୃତ୍ୟୁବରଣ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଡ୍ସ ଦିବସ ଯେଉଁ ଆଜି ସମଗ୍ର ସାରା ବିଶ୍ୱ ପାଳନ କରୁଛି, ଆଜି ସେଇଭଳି ଭାବେ ଆମ ରାଇରଙ୍ଗପୁର କଲେଜ ମଧ୍ୟ NCC, NSS, ORC organise କରିଛନ୍ତି ଏବଂ ସମସ୍ତ ପିଲାଗୁଡ଼ା ଆଜି ରାଇରଙ୍ଗପୁର କଲେଜରୁ ନେଇକି ରାଇରଙ୍ଗପୁର ହସ୍ପିଟାଲ ପର୍ଯ୍ୟନ୍ତ ଆମର ଗୋଟେ ରାଲି ବାହାରିଛି। ଯେଉଁ ବିଶ୍ୱ ଏଡ୍ସ ଦିବସ, ଯେଉଁ ଲୋକମାନେ ବିଭିନ୍ନ ଏହି ରୋଗରେ ଯେଉଁ ଆକ୍ରାନ୍ତ ହେଉଛନ୍ତି ଏବଂ ଲୋକମାନେ ଜାଣିପାରୁନାହାନ୍ତି ଏବଂ ଲୋକମାନଙ୍କର ସଚେତନ ଦୃଷ୍ଟିରେ ରଖି ଆଜି ସମସ୍ତ କଲେଜ ପିଲା ଆମେ ଆଜି ଗୋଟେ ରାଲି ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ ଏବଂ ତାଙ୍କୁ ସଚେତନ ବାର୍ତ୍ତା କିଛି ସ୍ଲୋଗାନ ମାଧ୍ୟମରେ ଆମେ ଦେଉଛୁ। ଏବଂ ଆମର ଆଶା ଆଉ ବିଶ୍ୱାସ ଯେ ସମସ୍ତେ ଏଇ ଏଡ୍ସ ଆଜି ଯେଉଁ ଏଇଭଳି ରୋଗରେ ଆକ୍ରାନ୍ତ ହେବାରୁ ନିଜର ସୁରକ୍ଷିତ ରହିବେ ଏବଂ ସମସ୍ତ ବିଶ୍ୱକୁ ଏକ ବସୁଧୈବ କୁଟୁମ୍ବକମ୍ ଭଳି ଏକ ସମଗ୍ର ବିଶ୍ୱକୁ ଏକ ପରିବାର ଭାବରେ ଆମେ ରଖିବା ଏବଂ ସବୁ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଏଡ୍ସରୁ ସୁରକ୍ଷା ଅବଲମ୍ବନ କରନ୍ତୁ।